ସରକାର କା ମାଲ ଆଉ ଦରିଆ ମେ ଡାଲ। ଆମେ ଏଇଥିପାଇଁ କହୁଛୁ, ରାଜଧାନୀର ରାଜରାସ୍ତାରେ ବା ଜାତୀୟ ରାଜପଥରେ ଏ ଯୋଉ ଇଲେକ୍ଟ୍ରିକ ପୋଲ ଗୁଡ଼ିକ ଦେଖୁଥିବେ, ଇଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳି ରହିଛି, ଅନବରତ ଜଳି ରହିଛି। ବର୍ତ୍ତମାନ ସମୟ ପାଖାପାଖି ଦିନ 12ଟା ହବ, କିନ୍ତୁ ଦିନ 12ଟାରେ ଇଏ ଲାଇଟ୍ ଗୁଡ଼ିକ ଦେଖନ୍ତୁ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏମିତି ଅନେକ ଇଲେକ୍ଟ୍ରିକ ପୋଲ ଲାଗି ରହିଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁଛି। ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଦେଖନ୍ତୁ, ପୁରା ଆଲୋକୀକରଣ ହେଇଛି। ଏଠି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ପ୍ରଶାସନର ଇଏ କଣ ଦୃଷ୍ଟି ଦେଖାଯାଉନି ଯେ ଇଏ ବର୍ତ୍ତମାନ ଦିନ ସମୟ, ଇଏ ରାତି ସମୟ ନୁହେଁ। ଇଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ରାତିରେ ଆଲୋକୀକରଣ ପାଇଁ ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲଗାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଏମିତି ଅନବରତ ଜଳିଛି। ଇଏ ଗୋଟିଏ କି ଦୁଇଟି ଷ୍ଟ୍ରିଟ୍ ଲାଇଟ୍ ନୁହେଁ, ଇଏ ହଉଛି ଅନବରତ ଲମ୍ବା ଲାଇନ୍ ଲାଗିଛି। ମୁଁ ସହଯୋଗୀ କହିବି, ସେ ଦେଖେଇବେ ଟିକେ ଜୁମ୍ କରିକି। ଇଏ ଲାଇଟ୍ ଗୁଡ଼ିକ ପାଖାପାଖି ଆମେ ବାଣୀ ବିହାରରୁ ଦେଖି ଆସୁଛୁ, ଏ ଲାଇଟ୍ ଗୁଡ଼ିକ ଏମିତି ଲାଗି ରହିଛି ବା ଏମିତି ଜଳିଛି। ଇଏ ଗୋଟିଏ ପାର୍ଶ୍ୱର ଦୃଶ୍ୟ ନୁହେଁ, ଅନ୍ୟ ପାଟର ଦୃଶ୍ୟ ମଧ୍ୟ ଆମେ ଏଠି ସ୍ପଷ୍ଟ ଦେଖାଉଛୁ। ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ଓଭରବ୍ରିଜ ଉପରେ ଏବଂ ଓଭରବ୍ରିଜ ଉପର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳି ରହିଛି। ଅସଂଖ୍ୟ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଏଠି ବିଜୁଳିର ଅପଚୟ ହେଉନାହିଁ କି? ମୁଁ ଆଉ ଗୋଟିଏ କଥା କହିବି, ଆପଣମାନେ ଯେତେବେଳେ ଘରେ ଲାଇନ୍ ନେଉଛନ୍ତି, ସେତେବେଳେ ଯଦି ମାସିକ ଇଲେକ୍ଟ୍ରିକ ବିଲ୍ ବା ମାସିକ ବିଦ୍ୟୁତ ବିଲ୍ ପୈଠ କରୁନାହାନ୍ତି, ତା ପୂର୍ବରୁ ଗୋଟିଏ ଡାକବାଜି ଯନ୍ତ୍ର ସାହାଯ୍ୟରେ ଇଲେକ୍ଟ୍ରିକ ବା ବିଦ୍ୟୁତ ବିଭାଗର ଗୋଟିଏ ଗାଡ଼ି ଯାଉଛି, ଉପରେ ଗୋଟିଏ ସିଡ଼ି ରହିଛି, ତା ମଧ୍ୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଉଛି, ଆପଣ ଯଦି ଠିକ୍ ଟାଇମରେ ବିଦ୍ୟୁତ ବିଲ୍ ନ ପୈଠ କରନ୍ତି, ତାହେଲେ ଆପଣ ଇଲେକ୍ଟ୍ରିକ କନେକ୍ସନକୁ କଟାଯିବ ବା ବିଦ୍ୟୁତର ସଂଯୋଗକୁ ବିଚ୍ଛିନ୍ନ କରାଯିବ ବା ବିଦ୍ୟୁତ କଟାଯିବ, କାହିଁକି ନା ଆପଣ ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି। ଆଉ ଇଏ ଯୋଉ ଅନ୍ୟପଟେ କହିବା, ଇଏ ଯୋଉ ଇଲେକ୍ଟ୍ରିକ ଜଳୁଛି, ଇଏ ବିଜୁଳି ଅପଚୟ ହେଉଛି, ଏଠି ସରକାର କାହାଠୁ ଆଦାୟ କରିବେ ଟଙ୍କା? କାହିଁକି ନା ଯେତେବେଳେ ଆପଣ ଘରେ ଇଲେକ୍ଟ୍ରିକ ବିଲ୍ ଦଉନାହାନ୍ତି ବା ଇଲେକ୍ଟ୍ରିକ ବିଲ୍ ଲେଟ୍ ହେଇଯାଉଛି, ତାହେଲେ ତୁରନ୍ତ ଇଲେକ୍ଟ୍ରିକ ବା ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଡାକବାଜି ଯନ୍ତ୍ର ସାହାଯ୍ୟରେ, ଗୋଟେ ଗାଡ଼ି ମାଧ୍ୟମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଉଛି। ପରବର୍ତ୍ତୀ ଅବସ୍ଥାରେ ସିଡ଼ି ଲଗେଇ ଖୁଣ୍ଟିରୁ ଆପଣଙ୍କ ଇଲେକ୍ଟ୍ରିକକୁ ବା ସଂଯୋଗକୁ ବିଚ୍ଛିନ୍ନ କରାଯାଉଛି ବା ଇଲେକ୍ଟ୍ରିକକୁ କଟାଯାଉଛି। ଏବଂ ତାପରେ ଯେତେବେଳେ ଆପଣ ଇଲେକ୍ଟ୍ରିକ ଅଫିସ ଯାଉଛନ୍ତି, ଅନେକ ନୀତି ନିୟମ ଦେଖାଯାଉଛି। ନୀତି ନିୟମ ମାଧ୍ୟମରେ ଆପଣ ପୁଣି ଇଲେକ୍ଟ୍ରିକ କନେକ୍ସନ ଆଣୁଛନ୍ତି, ଯୋଉ ପୁରୁଣା ପଇସା ପୈଠ କରିଥିଲେ, ଏବଂ ତା ବ୍ୟତୀତ ଫାଇନ ଏବଂ ଅନେକ କିଛି ଅଛି ତା ଭିତରେ। କିନ୍ତୁ ବଡ଼ କଥା ହେଉଛି, ଇଏ ଯୋଉ ଇଲେକ୍ଟ୍ରିକ ଜଳିଛି ବା ବଲ୍ବ ଜଳିଛି, ଏଠି ଯୋଉ ବିଦ୍ୟୁତ ଅପଚୟ ହେଉଛି, ଆର ଇଲେକ୍ଟ୍ରିକ ବିଲ୍ ସରକାର କାହାଠୁ ଆଦାୟ କରିବେ? କାହିଁକି ନା ଇଏ ଅନବରତ ଚାଲିଛି। ଇଏ ଲାଇଟ୍ ଗୁଡ଼ିକ ଆପଣ ଦେଖନ୍ତୁ, ଆମେ ଏଇଥିପାଇଁ ଦେଖାଉଛୁ ଯେ ଇଏ ଦିନ ବେଳାର ଦୃଶ୍ୟ, ଇଏ କୌଣସି ରାତି ବେଳାର ଦୃଶ୍ୟ ନୁହେଁ। ଇଏ ରାଜଧାନୀର ଛାତି ଉପର ଦୃଶ୍ୟ ଆମେ ଦେଖାଉଛୁ, ନୟାପଲ୍ଲୀ ଓଭରବ୍ରିଜ ଉପରେ ଆମେ ଦେଖାଉଛୁ ଯେ ଦେଖନ୍ତୁ, ଦିନ ବେଳା କେଉଁଭଳି ଭାବେ ଅନବରତ ଏ ଲାଇଟ୍ ଜଳି ରହିଛି। ଗୋଟିଏ କି ଦୁଇଟି ଇଲେକ୍ଟ୍ରିକ ଖୁଣ୍ଟରେ ଜଳୁନି, ଇଏ ଅନେକ ଇଲେକ୍ଟ୍ରିକ ଖୁଣ୍ଟ ଜଳିଛି। ଇଏ ଏମିତି କେତେ ବାଟ ଯାଏ ଜଳିଛି, ତାହା ମଧ୍ୟ କହିବା ଅସମ୍ଭବ। କିନ୍ତୁ ଅପରପକ୍ଷରେ ଦେଖିବେ, ଯଦି ଆପଣ କୌଣସି ଘରକୁ ଇଲେକ୍ଟ୍ରିକ ନେଉଛନ୍ତି ବା ଇଲେକ୍ଟ୍ରିକ ବିଲ୍ ଠିକ୍ ଟାଇମରେ ପୈଠ କରୁନାହାନ୍ତି, ତାହେଲେ ଇଲେକ୍ଟ୍ରିକ ବାଲା ଆସିକି ସଙ୍ଗେ ସଙ୍ଗେ ଗୋଟେ ସିଡ଼ି ପକେଇ ଇଲେକ୍ଟ୍ରିକ ଖୁଣ୍ଟରୁ ଆପଣଙ୍କ ଲାଇନ କନେକ୍ସନ କାଟି ଦଉଛନ୍ତି। ଏପଟେ ଯଦି ଦେଖିବା, ତାହେଲେ ଇଏ ଯୋଉ ଇଲେକ୍ଟ୍ରିକ ଖର୍ଚ୍ଚ ହଉଛି, ତାର ଲାଇନ କିଏ କାଟିବ? ସରକାର କାହାଠୁ ଆଦାୟ କରିବେ ଇଲେକ୍ଟ୍ରିକ ବିଲ୍? କାହିଁକି ନା ଇଏ ରାସ୍ତା, ଇଏ ଯୋଉ ଇଲେକ୍ଟ୍ରିକ ଖର୍ଚ୍ଚ ହଉଛି, ଇଏ ସାଧାରଣ ଲୋକଙ୍କ ଟଙ୍କା ନୁହେଁ ତ? ଯଦି ସାଧାରଣ ଲୋକଙ୍କ ଟଙ୍କା, ତାହେଲେ ପ୍ରଶାସନ କାହିଁକି ଏଠି ଚୁପ୍ ବସିଛି? ଏଠି ବିଦ୍ୟୁତ ବିଭାଗରେ ଯୋଉ ଦାୟିତ୍ୱରେ ଅଛନ୍ତି, ସିଏ କୁଆଡ଼େ ଗଲେ? ବୋଧହୁଏ ସିଏ କଣ ଶୋଇ ପଡ଼ିଛନ୍ତି କି ରାତିରେ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି, ଇଏ କେମିତି ଇଏ ଯୋଉ ବିଭାଗ, ଯୋଉ ଲାଇଟ୍ ବିଭାଗରେ ଅଛନ୍ତି ବା ବିଦ୍ୟୁତ ବିଭାଗରେ ଅଛନ୍ତି ବା ଏଇ ଯୋଉ ଇଲେକ୍ଟ୍ରିକ ଲାଇଟ୍ ଲଗେଇବା ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ବୋଧହୁଏ ରାତିରେ ଶୋଇନଥିଲେ, ଯୋଉଥିପାଇଁ କି ଦିନରେ ଶୋଇ ପଡ଼ିଛନ୍ତି, ତାଙ୍କର ଆଉ ମନେ ନାହିଁ। ସେଥିପାଇଁ ବୋଧେ ଇଏ ଇଲେକ୍ଟ୍ରିକ ଗୁଡ଼ିକ ଅନବରତ ଏମିତି ଲାଗି ରହିଛି। ଇଏ ଆମେ ଖୋଦ୍ ରାଜଧାନୀ ଦୃଶ୍ୟ କହୁଛୁ, କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ ବା କୌଣସି ଗାଁର ଦୃଶ୍ୟ ଆମେ କହୁନୁ। ଇଏ ଜାତୀୟ ରାଜପଥର ଦୃଶ୍ୟ କହୁଛୁ, NH 16 Bhubaneswar ଜାତୀୟ ରାଜପଥର ଖୋଦ୍ ନୟାପଲ୍ଲୀ ଓଭରବ୍ରିଜ ଉପରେ ଆମେ ଦୃଶ୍ୟ କହୁଛୁ। ଏ ଦୃଶ୍ୟ ଦେଖିଲେ ଆପଣ ବି ହଚକିତ ହେଇଯିବେ, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ।
କାରଣ ଆପଣଙ୍କ ଟଙ୍କା ଏଇ ବାବଦରେ ଖର୍ଚ୍ଚ ହେଉଛି, ଆପଣଙ୍କ ଟଙ୍କା ଏମିତି ଲାଗିଛି ଯୋଉଠିକି ସରକାର କା ମାଲ ଦରିଆ ମେ ଡାଲ। ଆମେ ଏଇଥିପାଇଁ କହୁଛୁ, ଯଦି ଆପଣ ଘରୋଇ ହିସାବରେ ଇଲେକ୍ଟ୍ରିକ୍ ନେଇଥାନ୍ତେ ତାହେଲେ ଆମେ ଠିକ, ଯଦି ଆପଣ ଠିକ ଟାଇମରେ ପୈଠ ନ କରିଥାନ୍ତେ ତାହେଲେ ଆପଣଙ୍କ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଥାନ୍ତା ଏବଂ ତାକୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଥାନ୍ତା। ବାସ୍ତବରେ ଇଏ ଯୋଉ ଇଲେକ୍ଟ୍ରିକ୍ ଲାଇଟ୍ ଜଳିଛି ବା ଆଲୋକୀକରଣ କରାଯାଇଛି, ଆକୁ କୋଉ ବିଭାଗ ଡାକବାଜି ଯନ୍ତ୍ର ସାହାଯ୍ୟରେ କହିବ ଯେ ଏ ଲାଇଟ୍ ଜଳିଛି, କାହିଁକି ଜଳିଛନ୍ତି ବୋଲିକି? କାରଣ ଏ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି? ଏ ଖବରକୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଆପଣଙ୍କ ସାମ୍ନାରେ ଖବରକୁ ପରିବେଷଣ କଲୁ। ଏବେ ଆପଣଙ୍କର ମତାମତ ରହିଲା, ଆପଣ ମତାମତ ରଖନ୍ତୁ। ଇଏ ଯୋଉ ଇଲେକ୍ଟ୍ରିକ୍ ଲାଗିଛି ବା ବଲ୍ ଲାଗିଛି, ଇଏ ଆପଣଙ୍କ ଟଙ୍କା କି ନୁହେଁ? ଏବଂ ଯେତେବେଳେ ଘରେ ଆପଣ ଇଲେକ୍ଟ୍ରିକ୍ ଖର୍ଚ୍ଚ କରୁଛନ୍ତି ବା ଗୋଟେ ବଲ୍ ଲଗାଉଛନ୍ତି ବା ଫ୍ୟାନ୍ ଲଗାଉଛନ୍ତି, ଅଲଗା ଅଲଗା କୌଣସି ଖର୍ଚ୍ଚ କରୁଛନ୍ତି ଇଲେକ୍ଟ୍ରିକ୍ ବାବଦରେ, ସେତେବେଳେ ଠିକ୍ ଟାଇମ୍ରେ ପଇସା ନ ଦେବ ନେଉଛନ୍ତି, ତାହେଲେ ଇଲେକ୍ଟ୍ରିକ୍ ବିଭାଗ ବା ବିଦ୍ୟୁତ ବିଭାଗ ଦ୍ୱାରା ଆପଣଙ୍କର ଇଲେକ୍ଟ୍ରିକକୁ କଟାଯାଉଛି। ଏଠି ଇଲେକ୍ଟ୍ରିକ୍ କାଟିବ କିଏ? କାହିଁକି ନା ଏଠି ଆ ଦାୟିତ୍ୱରେ କିଏ ରହିଛି? ବାସ୍ତବରେ ସିଏ ମଧ୍ୟ ଆପଣଙ୍କ ମତାମତ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।